ତାକୁ ଜିଅନ୍ତା କଲା ବୋଲେ ମୋ ଘର ସାମ୍ନାରେ ହବ, ତାପରେ ଫାଶୀ ଦିଆହବ। ତାକୁ ନୁହଁ, ତା ସ୍ତ୍ରୀ କି ତା ଦି ଝିଅକୁ, ତା ସ୍ତ୍ରୀ କି ତା ଝିଅ, ଦି ଝିଅକୁ, କିନ୍ତୁ ମୋରି ସାମ୍ନାରେ ତାକୁ ଆଣ। ତାକୁ ଯେମିତି ମୁଁ ଲଙ୍କା ଧୁଆ ଦେବି, ମୋ ପୁଅ ଯେମିତି କିଲିବିଲି ହେଇକି ମରିଛି, ଆଗ ତାକୁ କିଲିବିଲି ହବ, ତାପରେ ଫାଶୀ ଦିଆହବ।
ତାକୁ ଆଣ, ତା ବଂଶ ଆଣ, ତା ଝିଅ ଦିଟା, ମାଇପ ପୁଅ ସମସ୍ତିକିଆ ତାକୁ ଆଣ, ତାକୁ ତା ସମସ୍ତିକି ଆଣ ଏଠିକି। ଯଦି ନ ଆଣିବ ତମେ କାହିଁକି ଆସିଛ?
Patro Electronics, Odisha's largest AC seller.
ତେବେ ପ୍ରତିକ୍ରିୟା ଶୁଣୁଥିଲେ କି ଲୋକଙ୍କ ଭିତରେ କିଭଳି ରାଗ ରହିଛି, ଅସନ୍ତୋଷ ରହିଛି, ଆକ୍ରୋଶ ରହିଛି ଏ ଘଟଣାକୁ ନେଇକି, କାରଣ ସ୍ଥାନୀୟ ଅଞ୍ଚଳର ଜଣେ ସମ୍ପର୍କରେ ଯିଏ ଦାଦା ହେବ ଏଭଳି ଏକ ନାରକୀୟ କାଣ୍ଡ ଘଟାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅରୁଣଙ୍କ ସହିତ ଆମେ ଆଲୋଚନା କରିବା। ଅରୁଣ ଆମ ସହିତ ଯୋଡ଼ି ହୋଇଛନ୍ତି ଡେଲାଙ୍ଗରୁ। ଅରୁଣ, ବର୍ତ୍ତମାନ ଅପଡେଟ୍ କ'ଣ ମିଳୁଛି? ଘଟଣାସ୍ଥଳରେ ଆପଣ ଉପସ୍ଥିତ ଅଛନ୍ତି। କିଛି ସମୟ ପୂର୍ବରୁ ଆମେ ଦେଖାଉଥିଲୁ ସ୍ଥାନୀୟ ଲୋକଙ୍କ ଭିତରେ ଯେଉଁ ରାଗ ଥିଲା, ଯିଏ ଅଭିଯୁକ୍ତ ରହିଛି ବାପି, ତାର ଘରକୁ ଭାଙ୍ଗିଥିଲେ ଏବଂ ଲଗାତାର ଗୋଟିଏ ଦାବି କି ଯେମିତି ପରିସ୍ଥିତିରେ ଆମ ପୁଅକୁ ମାରିଛନ୍ତି, ଅଞ୍ଚଳର ପୁଅକୁ ମାରିଛନ୍ତି, ଖୁବ୍ ଶୀଘ୍ର ଫାଶୀ ଦଣ୍ଡାଦେଶ ହଉ।
ଦେଖନ୍ତୁ ସୃଷ୍ଟି, ଯଦି କହିବା ନିଶ୍ଚିତ ଭାବରେ କହିପାରିବା ଗାଁ ଲୋକେ ତ ଉତ୍ତ୍ୟକ୍ତ ରହିଛନ୍ତି ଏବଂ ଅଭିଯୁକ୍ତର ଘର ମଧ୍ୟ ଭଙ୍ଗାରୁଜା କରିଛନ୍ତି। ଘଟଣାସ୍ଥଳରେ ଡେଲାଙ୍ଗ ପୋଲିସ ମଧ୍ୟ ଆସି ତନାଘନା କରି ଯାଇଛି, କିନ୍ତୁ ଏବେ ସୁଦ୍ଧା ରାଗ ଶାନ୍ତ ହୋଇନାହିଁ। କିନ୍ତୁ ବର୍ତ୍ତମାନର ଦୃଶ୍ୟ ଆମେ କହିପାରିବା କୋକେଇର ବନ୍ଧାର କାର୍ଯ୍ୟକ୍ରମ ଯେହେତୁ ଚାଲିଛି, ଦୀର୍ଘ 7 ଦିନ ପରେ ଆଶୀର୍ବାଦର ମୃତଦେହ ମରିବା ପରେ ଯେ ଶୋକାକୁଳ ପରିବେଶ ଭିତରେ ଗୋଟେ ପକ୍ଷ ପରିବାର ରହୁଛନ୍ତି। ଗୋଟେ ମା ଆଶା ରଖିଥିଲା ନିଶ୍ଚିତ ଭାବରେ ହୁଏତ ମୋ ଝିଅ ହଜିଯାଇଥିବା ପୁଅ ଖୋଜି ପାଇବି ଏବଂ ପୁନଃ ସେ ପୁଣି ବିଦ୍ୟାଳୟକୁ ଯିବ, ସାଙ୍ଗସାଥି ପିଲାମାନଙ୍କ ସହିତ ଖେଳିବ, ଏ ଆଶା ବାନ୍ଧି ରହିଥିଲେ। ଏବଂ ଯଦି କହିବା ସେ ଜାଣିନଥିଲେ ଯେ ପୁଅ ଜୀବନରେ ଆଉ ନାହାନ୍ତି ଏବଂ ସମ୍ପର୍କୀୟ ତାଙ୍କୁ ଏଭଳି ଭାବରେ ହତ୍ୟା କରିଛନ୍ତି ବୋଲି ନିଶ୍ଚିତ ଭାବରେ ଆମେ କହିପାରିବା। ଏବଂ ପୋଲିସର ଯେଉଁ ତନାଘନା ଉପରେ ଯଦି ଚାଲିଛି, ଅନ୍ୟପଟେ ସୁଶ୍ରୀ ପୋଲିସ ସନ୍ଦେହ ଘେରରେ ମଧ୍ୟ ଅନ୍ୟ କେହି ରହୁଛନ୍ତି ବୋଲି ଯାହା ସୂଚନା ମିଳୁଛି, କାରଣ ଅଭିଯୁକ୍ତକୁ ନେଲା ପରେ କାଲି ରାତିରେ ହିଁ ଅଭିଯୁକ୍ତକୁ ନେଇସାରିଛି ପୋଲିସ। ଅନ୍ୟ କିଏ ଏଥିରେ ସମ୍ପୃକ୍ତ ଥାଇପାରନ୍ତି ବୋଲି ସନ୍ଦେହ ମଧ୍ୟ କରୁଛି ପୋଲିସ। ଆଉ କିଛି ସମୟ ପୂର୍ବରୁ ଡେଲାଙ୍ଗ ପୋଲିସ ଆସି ଘଟଣାସ୍ଥଳରେ ମୃତ୍ୟୁନ ରହିଥିଲେ ଏବଂ ପଚରା ଉଚରା ମଧ୍ୟ କରିଥିଲେ, ଯେଉଁ ଘଟଣା ଜାଗା ତାକୁ ମଧ୍ୟ ପରିଦର୍ଶନ କରିଥିଲେ। ଏବଂ ଆମେ କହିପାରିବା କି ଯେଉଁ ଶୋକାକୁଳ ପରିବେଶ ଭିତରେ ପୁରା ପରିବାରଟି ଭାଙ୍ଗି ପଡ଼ିଛି। ନିଶ୍ଚିତ ଭାବରେ ଲୋକ, ସାଧାରଣ ଜନତା ମଧ୍ୟ ପ୍ରଶ୍ନ କରୁଛନ୍ତି, ଯଦି ପୋଲିସର ତତ୍ପରତା ଟିକେ ଶୀଘ୍ର ହୋଇଥାନ୍ତା ହୁଏତ ଏ ନିରୀହ ଜୀବନ ବଞ୍ଚି ପାରିଥାନ୍ତା ବୋଲି ଲୋକମାନଙ୍କର ଯାହା ଅଭିଯୋଗ ହେଉଛି। ଗୋଟେ ପଟେ ଆମେ କହିପାରିବା କି କେଉଁଭଳି ଭାବରେ ଦେଖୁଥିବେ ଯେଉଁ ପରିବାରର ଲୋକମାନେ ମଧ୍ୟ ରହିଛନ୍ତି, କେମିତି?
ଅରୁଣ, ପୋଲିସ କିଛି ସ୍ପଷ୍ଟୀକରଣ ଦେଲାଣି କି ଏ ଘଟଣାରେ ପୁରା ଅପରେସନ କେମିତି?
ନା ବାପି ଆଜ୍ଞା, କ'ଣ କହୁଛନ୍ତି ଆଜ୍ଞା?
ଦେଖନ୍ତୁ, ପୋଲିସର ସ୍ୱତନ୍ତ୍ର ଟିମ୍ ଏଥିରେ ଗୋଟେ ଗଠନ କରାଯାଇଥିଲା, 4 ଜଣିଆ ଟିମ୍ ରହିଥିଲେ, ଡଗ୍ ସ୍କ୍ୱାଡ୍ ଥିଲେ।
ଆପଣ ପ୍ରତିକ୍ରିୟା ନିଅନ୍ତୁ ଅରୁଣ। ଅରୁଣ, ଆପଣ ପ୍ରତିକ୍ରିୟା ନିଅନ୍ତୁ।
ଆଜ୍ଞା, ଯେଉଁ ଶେଷ କାର୍ଯ୍ୟ ଚାଲିଛି, ଆଶା କ'ଣ ରଖିଥିଲେ ବିଦ୍ୟାଳୟକୁ ଯିବ ବୋଲି ଯାହା ମା କହୁଛନ୍ତି?
ପିଲାଟା ଆଜ୍ଞା ଆଇଥାନ୍ତା, ସ୍କୁଲ ଯାଇଥାନ୍ତା, କୁଆଡ଼େ ଗଲା ସେ ସଞ୍ଜ ବୁଡ଼ୁ ଯେ ମଲା ଖବର ଲାଷ୍ଟକୁ ତା ମଲା ଶେଷ ଶଯ୍ୟା ଦେଖିଲି। ମୋ ଶବ ଦେଖିବା କଥା, ମୁଁ ତା ଶବ ଆଜି ଦେଖୁଛି। ମୋ ଶବକୁ କାନ୍ଧେଇକି ନେବା କଥା, ମୁଁ ତା ଶବକୁ କିଏ କାନ୍ଧେଇକି ନେବ? କେମିତି ସେ ନୃଶଂସ ସେ ମାଇଲା ମୋ ଛୁଆକୁ, ମୁଁ ଦିନେ ନ ଦେଖିଲେ ତାକୁ ମୁଁ ରହିପାରେନି। କୁଆଡ଼େ ଗଲା ସେ ଦାଦା ବୋଲି ତା ଜୀବନ, ଦାଦା ବୋଲି ମୋ ପୁଅ, ସେ ମୋ ବି ମୋ ଜୀବନ। କେମିତି ତାକୁ ସେ ମାରିଛି, କେମିତି କ'ଣ କରିଛି, କିଭଳିଆ ସେ ନୃଶଂସ ହତ୍ୟା କରିଛି, ସେ ଭଗବାନଙ୍କୁ ହିଁ ଜଣା।
ନିଶ୍ଚିତ ଭାବରେ ସୁଶ୍ରୀ, ଦେଖୁଥିଲେ ପରିବାରଙ୍କର ଯେଉଁ ଶୋକାକୁଳ ପରିବେଶ ଭିତରେ ତାଙ୍କର ନିଜ ଦାଦା ଯିଏ ତାଙ୍କର ଯାହା ମତ ରଖୁଥିଲେ କି ଆମେ ଆଶା ରଖିଥିଲୁ ଆମ କୋକେଇ ଆମ ପୁଅ ନେଇଥାନ୍ତା, କିନ୍ତୁ ଦୁର୍ଭାଗ୍ୟର କଥା ଏଭଳି ଏକ ଘଟଣା ଯାହାର ଅନ୍ତିମ ସଂସ୍କାର ଆମେ ମଧ୍ୟ କରିବା ପାଇଁ ବାଧ୍ୟ ହେଉଛୁ। କିନ୍ତୁ ନିଶ୍ଚିତ ଭାବରେ ଆମେ କହିପାରିବା କି ଏ ଯେଉଁ ପରିବାର ଗୋଟେ ସ୍ୱତନ୍ତ୍ର ଭାବରେ ଭାଙ୍ଗି ପଡ଼ିଛନ୍ତି ଏବଂ ଅନେକ ଆଶା ଆକାଂକ୍ଷା ଭିତରେ ପରିବାର ରଖିଥିଲେ ଏବଂ କିଛି ସମୟ ପୂର୍ବରୁ ତାଙ୍କର ପରିବାର ତରଫରୁ ଯାହା ସୂଚନା ଦେଉଥିଲେ, ଅନେକ କିଛି ଆଶା ରଖିଥିଲେ ହୁଏତ ପୁଅ ଫେରିଆସିବ ଘରକୁ ଏବଂ ପୁଣି ସେ ସ୍କୁଲ ଯିବ, ସାଙ୍ଗସାଥି ମେଳରେ ଖେଳିବ, କିନ୍ତୁ ସମ୍ପର୍କୀୟ ଏମିତି କାଳ ହେବେ ଏବଂ ହତ୍ୟା କରିବା ସ୍ୱପ୍ନରେ ମଧ୍ୟ ଭାଙ୍ଗି ପଡ଼ିନଥିଲେ। ପୁରା ପରିବାର ଏବେ ଶୋକାକୁଳ ଭିତରେ ରହିଛି। ଅନ୍ୟପଟେ ପୋଲିସର ତଦନ୍ତ ପ୍ରକ୍ରିୟା ଉପରେ ବିଶ୍ୱାସ ରଖିଛନ୍ତି ଅଞ୍ଚଳବାସୀ। ଯଦିଓ ବିଳମ୍ବରେ ଅଭିଯୁକ୍ତକୁ ଧରିବାରେ ସକ୍ଷମ ହେଇଛି ପୋଲିସ?
ଅରୁଣ, ପୋଲିସ କିଛି ସୂଚନା ଦେଲାଣି କି ବାପି ସାହୁକୁ ଗିରଫ ପରେ ଆଉ ପୋଲିସର ସ୍କାନରରେ ଆଉ କେହି ବ୍ୟକ୍ତି ରହୁଛନ୍ତି କି ଏବଂ କୋଉ ଦିନ ବାପି ସାହୁ ହତ୍ୟା କଲା? କାରଣ 15ରେ ନିଖୋଜ ଥିଲେ ଆଶୀର୍ବାଦ, ତାପରେ କେବେ ହତ୍ୟା କରାଗଲା, କଣ କଣ ମାରଣାସ୍ତ୍ର ଜବତ ହେଇଛି, କେମିତି ହତ୍ୟା କରିଛି, ତାକୁ ନେଇକି କିଛି ପୋଲିସ ଇନଫର୍ମେସନ ଦେଲାଣି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପୋଲିସ ତରଫରୁ କୌଣସି ସୂଚନା ସ୍ପଷ୍ଟ କରୁନାହାନ୍ତି କି ସୂଚନା ଦେଉନାହାନ୍ତି, କାରଣ ଏକ ଅପରେସନ ଭିତରେ ରହିଛନ୍ତି ଯାହା ସୂଚନା ମିଳୁଛି। ଏ ଭିତରେ ଆଉ କିଏ ଥାଇପାରନ୍ତି, ଅନ୍ତର୍ଭୁକ୍ତ ରହିଛନ୍ତି କି, ତା ପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଚାଲିଛି, ତନାଘନା ଭିତରେ ଚାଲିଛନ୍ତି। କ'ଣ ଏ ଯେଉଁ ଏ ଅଭିଯୁକ୍ତ ସହିତ ଆଉ କିଏ ସମ୍ପୃକ୍ତ ଅଛନ୍ତି କି, ଆ ଉପରେ ନେଇ ଗୋଟେ ଚାଲିଛି। କାରଣ ଜଣିଏ ବ୍ୟକ୍ତି ଗୋଟେ ସନ୍ଦେହ ଘେରରେ ରହୁଛି, ଛୋଟିଆ ପିଲାଟିଏ, ଜଣିଏ ବ୍ୟକ୍ତି କେଉଁଭଳି ଭାବରେ ଏ ଘଟଣା ଘଟେଇ ପାରିବ, ତାକୁ ନେଇ ସନ୍ଦେହ ପ୍ରକଟ ସାଧାରଣ ଜନତା କରୁଥିବା ବେଳେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ପ୍ରଶ୍ନ ଉଙ୍କି ମାରୁଛି ଅଞ୍ଚଳବାସୀଙ୍କ ମନରେ। ହୁଏତ ଗୋଟେ ବଡ଼ ବଡ଼ିଆ ବାବୁଙ୍କର ଇଏ ଯଦି କିଏ ସମ୍ପର୍କୀୟ କିମ୍ବା ପୁଅ ହେଇଥାନ୍ତା, ପୋଲିସର ତତ୍ପରତା ଟିକେ ଶୀଘ୍ର ହେଇଥାନ୍ତା କି? ଗାଁ ଗହଳିର ସାଧାରଣ ଲୋକଙ୍କର ଏ ନିରୀହ ପିଲାଟିର ଯେଉଁ ଜୀବନକୁ ନେଇକି ପୋଲିସର ଟିକେ ବିଳମ୍ବ ହେଇଛି ବୋଲି ଯାହା ସ୍ଥାନୀୟବାସୀଙ୍କର ଗୋଟେ ଅଭିଯୋଗ ହେଉଛି, କେଉଁଠି ନା କେଉଁଠି ଗୋଟେ ପ୍ରଶ୍ନ ମଧ୍ୟ ରହିଛି। କାରଣ ଆଉ ଗୋଟିଏ ଲୋକଙ୍କର ଗୋଟେ ଆଲୋଚନା ଏଠି ହେଉଛି, ସନ୍ଧାନୀ କୁକୁର ଦୁଇଥର ଆସିଛି ଏଠିକି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଛନ୍ତି। ସନ୍ଧାନୀ କୁକୁର ପୋଲିସ ନେଇକି ଆସିଥିବା ବେଳେ ଯେଉଁ ଜାଗାରେ ଆଶୀର୍ବାଦକୁ ଟାଙ୍କିରେ ଫିଙ୍ଗା ଯାଇଥିଲା, ସେ ପାଖାପାଖି ଯାଇକିରି ଫେରିକିରି ଆସିଛନ୍ତି, କିନ୍ତୁ ସ୍ପଷ୍ଟ କରିପାରି ନାହାନ୍ତି। କିନ୍ତୁ ସନ୍ଦେହ ଘେରରେ ରହୁଛି ସନ୍ଧାନୀ କୁକୁର ବୋଲି ଲୋକେ ମଧ୍ୟ କଥା ଆଲୋଚନା କରୁଥିଲେ।
ନିଶ୍ଚୟ ପୋଲିସର ଭୂମିକାକୁ ନେଇକି ମଧ୍ୟ ସନ୍ଦେହ କରୁଛନ୍ତି କି ଯଦି ପୋଲିସ ତତ୍ପରତା ପ୍ରକାଶ କରିଥାନ୍ତା ତାହେଲେ ଏ ପୁରା ଘଟଣାରେ ମୋଡ଼ ଆଉ କିଛି ନେଇଥାନ୍ତା ବୋଲି ଲୋକ ମଧ୍ୟ ଆଶା କରୁଛନ୍ତି।
କିନ୍ତୁ ଆମେ କୋଉଠି ନା କୋଉଠି ଦେଖିବା ଏବେ ଶେଷକୃତ୍ୟ ପାଇଁ ପରିବାର ଲୋକେ ସଜାଗ ରହିଛନ୍ତି।
ଧନ୍ୟବାଦ, ଆମ ସହିତ ଅରୁଣ ଥିଲେ ଯୋଡ଼ି ଏ ସମ୍ପର୍କରେ ଅଧିକ ଆଲୋଚନା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.